ଇରାନକୁ ଜାଳିଦେବେ କି ଟ୍ରମ୍ପ? ମୁଁ କାହିଁକି ଏକଥା କହୁଛି? କାସିମ ସୁଲେମାନି, ମୋହସିନ ଫଖରଜାଦେ। କାସିମ ସୁଲେମାନି ଆଇଆରଜିସିର ଯିଏ କମାଣ୍ଡର ଥିଲେ, ଇରାନର ଜେନେରାଲ ଥିଲେ, ତାଙ୍କୁ 2020 ମସିହାରେ ହତ୍ୟା କରାଯାଇଥିଲା ଏବଂ ମୋହସିନ ଫଖରଜାଦେ ଯିଏ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଇରାନର, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। 2010ରୁ 2020 ଭିତରେ ପାଞ୍ଚ ଜଣ ଇରାନର ନ୍ୟୁକ୍ଲିୟର ସାଇଣ୍ଟିଷ୍ଟକୁ ହତ୍ୟା କରାଯାଇଛି। ବର୍ତ୍ତମାନ ଆମେରିକାର ଶାସନରେ ପରିବର୍ତ୍ତନ ଆସିବ। ରିପବ୍ଲିକାନ ପାର୍ଟି ହାତରେ ଆମେରିକାର ଶାସନ ଭାର ଯିବ। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବେ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଯାହା ଆଭିମୁଖ୍ୟ ଇରାନ ପ୍ରତି ରହିଛି, ବଡ଼ କଠୋର ରହିଛି। ଇରାନର ଜେନେରାଲ କାସିମ ସୁଲେମାନିଙ୍କର ଯେତେବେଳେ ହତ୍ୟା କରାଯାଇଥିଲା, ସେ ସମୟରେ ଆମେରିକାରେ ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ସେନା ଏବଂ ଆମେରିକାର ସେନା ମିଳିତ ଭାବେ ଇରାନ ଉପରେ ପୂର୍ବରୁ ଅନେକ ଥର ଆକ୍ରମଣ କରିଛି। ଯେତେବେଳେ ଆମେରିକାରେ ଶାସନରେ ପରିବର୍ତ୍ତନ ଆସୁଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ହାତକୁ ଆମେରିକାର ଶାସନ ଦାୟିତ୍ୱ ଯାଉଛି, ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବା ପାଇଁ ଯାଉଛନ୍ତି, ଜାନୁଆରୀ 20ରେ ଶପଥ ଗ୍ରହଣ ନେବେ 2025ରେ। କିନ୍ତୁ ତା ପୂର୍ବରୁ ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ। କାହିଁକି? ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ କଥା ମନେ ପକାଇଦେବି। ଗୋଟିଏ ଭିଡ଼ିଓ ଇଣ୍ଟରନେଟ୍ରେ ବହୁତ ଭାଇରାଲ ହେଉଥିଲା ଏବଂ ଏହାକୁ ଇରାନ ପକ୍ଷରୁ ଭାଇରାଲ କରାଯାଉଥିଲା, ଯେଉଁ ଭିଡ଼ିଓରେ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ସୈନିକମାନେ ଆଖି ବୁଜା ଗୁଳି ଚଲାଉଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ପାଇଁ ସେମାନେ ତାଙ୍କୁ ଶୁଭେଚ୍ଛା ଦେଉଥିଲେ। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆମେ ଦେଖୁଛେ ଯେ ଲେବନନ ଉପରେ ଇସ୍ରାଏଲ ଆକ୍ରମଣ କରିବାର ଯେଉଁ ମାତ୍ରା ରଖିଥିଲା, ଅଧିକରୁ ଅଧିକ କରୁଛି ଏବଂ ତୀବ୍ରରୁ ତୀବ୍ର କରୁଛି, ଯାହାକୁ ନେଇ ବାରମ୍ବାର ଆଇଡିଏଫ୍ର ଏକ୍ସ ସାଇଟ୍ରେ ରେଗୁଲାର ଅପଡେଟ୍ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇରାନ ସାଉଦି ଆରବ ସହିତ ନିଜର ସମ୍ପର୍କ ସୁଧାରିବା ପାଇଁ ଚେଷ୍ଟା କରୁଛି, କାରଣ ସାଉଦି ଆରବ ଏବଂ ଆମେରିକାର ଭଲ ସମ୍ପର୍କ ରହିଛି। ଇସଲାମିକ ବ୍ରଦରହୁଡ କଥା କହୁଛି ଇରାନ ଏବଂ ପୁରା ସାଉଦି ଆରବରେ ବା ପୁରା ମଧ୍ୟପ୍ରାଚ୍ୟରେ ଇରାନ ନିଜକୁ ସୁପର ପାୱାର ପୋର୍ଟ୍ରେଟ୍ କରିବା ପାଇଁ ଚାହୁଁଛି ଏବଂ ଚାଇନାକୁ ଆମେରିକାର ଯେଉଁ ଆଧିପତ୍ୟ ରହିଛି ମଧ୍ୟପ୍ରାଚ୍ୟରେ, ତାକୁ ହଟେଇ ଇରାନ ଚାହୁଁଛି ଯେ ଚାଇନା ଏବଂ ରଷିଆର ଆଧିପତ୍ୟ ମଧ୍ୟପ୍ରାଚ୍ୟରେ ରହୁ, ଯାହାଫଳରେ କି ଇରାନର ଦବଦବା ପୁରା ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ ରହିବ। ଯେଉଁଭଳି ଭାବେ କୁଏତ କଥା କୁହନ୍ତୁ, ଲେବନନ କଥା କୁହନ୍ତୁ, ଇରାକ, ଇସ୍ରାଏଲ କିମ୍ବା ଆପଣ ସିରିଆ କଥା କହିପାରିବେ, ଏ ପୁରା ଏରିଆରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଇରାନ ଯୋଜନା କରୁଛି। ସେଥିପାଇଁ ଇସଲାମିକ ବ୍ରଦରହୁଡର କଥା କହୁଛି ବା ସେ ରାସ୍ତାକୁ ଆପଣେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏସବୁକୁ ପଣ୍ଡ କରିବା ପାଇଁ କିଛି ନା କିଛି ଏକ ବଡ଼ ଧରଣର ପ୍ଲାନ୍ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ। ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ବେଞ୍ଜାମିନ ନେତନ୍ୟାହୁ, ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ସମ୍ପର୍କ ଭଲ ରହିଛି। ତେଣୁକରି ଗୋଟିଏ ଅନୁମାନ କରାଯାଉଛି ଯେ ଜାନୁଆରୀ 20 ପୂର୍ବରୁ ବଡ଼ ଧରଣର ଆକ୍ରମଣ ହୋଇପାରେ, କାରଣ ଏଇ 2 ଦିନ ତଳେ ଲେବନନ ପକ୍ଷରୁ ଇସ୍ରାଏଲ ଉପରେ 165ରୁ ଅଧିକ ରକେଟ ମାଡ଼ କରାଯାଇଥିଲା, ଯେତେବେଳେ ବେଞ୍ଜାମିନ ନେତନ୍ୟାହୁ ଏକଥାକୁ ସ୍ୱୀକାର କରିଥିଲେ ଯେ ଲେବନନରେ ଯେଉଁ ପେଜର ଆଟାକ୍ ହୋଇଥିଲା, ସେଥିରେ ଇସ୍ରାଏଲର ସମ୍ପୃକ୍ତି ରହିଥିଲା। ତା ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେବା ପାଇଁ ଇସ୍ରାଏଲ ଉପରକୁ ଲେବନନ ପକ୍ଷରୁ 165ରୁ ଅଧିକ ଉତ୍ତର ଲେବନନର ସହରଗୁଡ଼ିକ ଉପରକୁ ଲେବନନର ହିଜବୁଲ୍ଲା ଗୋଷ୍ଠୀ ରକେଟ ଫାୟାର କରିଥିଲେ। ମୁଁ ଆପଣଙ୍କୁ କିଛି ଟ୍ୱିଟ୍ ଦେଖାଇବା ପାଇଁ ଚେଷ୍ଟା କରିବି। ଇଏ ହେଉଛି ଅୟତୁଲ୍ଲା ଖମିନେଇଙ୍କର ଟ୍ୱିଟ୍, ଯୋଉଠି ସେ ଲେଖୁଛନ୍ତି, "The short documentary Victory is from God", ଅର୍ଥାତ୍ ଭଗବାନଙ୍କ ଦ୍ୱାରା ବିଜୟ। ଏବଂ ଏଥିରେ ଯେଉଁ କଣ୍ଟେଣ୍ଟ ଗୁଡ଼ିକ ରହିଛି, ତାହା ହସନ ନସରଲ୍ଲାଙ୍କର କଣ୍ଟେଣ୍ଟ ରହିଛି। ଅର୍ଥାତ୍ ଏଇ ଭିଡ଼ିଓଟି 4 ଦିନ ତଳେ ସେୟାର କରିଛନ୍ତି ଖମିନେଇ, ଯେଉଁ ଭିଡ଼ିଓରେ ହିଜବୁଲ୍ଲାର ଯିଏ ମୁଖ୍ୟ ଥିଲେ ହସନ ନସରଲ୍ଲା, ଯାହାଙ୍କୁ ଇସ୍ରାଏଲ ହତ୍ୟା କରିଛି, ତାଙ୍କ ବିଷୟରେ ଇଏ ପୁରା ଡକୁମେଣ୍ଟାରୀ ରହିଛି, ଯାହାକୁ ପୋଷ୍ଟ କରିଛନ୍ତି ଇରାନର ଯିଏ ସୁପ୍ରିମ ଲିଡର ରହିଛନ୍ତି ଅୟତୁଲ୍ଲା ଖମିନେଇ। ଅୟତୁଲ୍ଲା ଖମିନେଇ ଆଉ ଗୋଟିଏ କଥା 5 ଦିନ ତଳେ ଲେଖୁଛନ୍ତି, "The US government has blood on its hands. The US is clearly the Zionistic accomplice in the crimes being committed in Gaza and Lebanon." ଅର୍ଥାତ୍ ଆମେରିକାର ହାତ ରକ୍ତରେ ରଞ୍ଜିତ ହୋଇଛି। ଯେଉଁ ଘଟଣା ଲେବନନ ଏବଂ ଗାଜାରେ ଘଟୁଛି, ସେଥିରେ ଆମେରିକାର ମଧ୍ୟ ସମ୍ପୃକ୍ତି ରହିଥିବା କଥା ସିଧାସଳଖ ଖମିନେଇ କହୁଛନ୍ତି। ଅର୍ଥାତ୍ ଆମେରିକାକୁ ଏଠି ଖମିନେଇ ଚେତାବନୀ ମଧ୍ୟ ଦେଉଛନ୍ତି। ଏବଂ ଖମିନେଇଙ୍କର ଆଉ ଗୋଟେ ଟ୍ୱିଟ୍ କ'ଣ ରହିଛି ଯେ ଆପଣ ଏଠି ଦେଖିପାରୁଥିବେ ଯେ ଖମିନେଇ ଲେଖୁଛନ୍ତି, "This act of jihad which are continuing with strength and power in Lebanon, Gaza and Palestine today will definitely lead to the victory of the resistance front. This is what we understand from the overall events and also from that God has promised." ଅର୍ଥାତ୍ ସେ କହିବା କଥା ଯେ ଯୋଉ ଲଢ଼େଇ ଜାରି ରହିଛି ଲେବନନରେ, ଗାଜାରେ, ପାଲେଷ୍ଟାଇନରେ, ସେ ଲଢ଼େଇ ଜାରି ରହିବ। ଯୋଉ ରେଜିଷ୍ଟାନ୍ସ ଫ୍ରଣ୍ଟ ଗୁଡ଼ିକ ରହିଛନ୍ତି, ଯେଉଁମାନଙ୍କୁ ଇରାନ ସାହାଯ୍ୟ କରୁଛି, ସେମାନଙ୍କର ଲଢ଼େଇ ଜାରି ରହିବ। ଇଏ ବି 5 ଦିନ ତଳର ମୁଁ ଆପଣଙ୍କୁ ଯୋଉ ଟ୍ୱିଟ୍ ଦେଖାଉଛି, ଇଏ ଦେଖନ୍ତୁ, ଆଇଡିଏଫ୍ ତରଫରୁ ଯୋଉ ହାମଲା କଥା ମୁଁ କହୁଥିଲି ଆପଣଙ୍କୁ, ଲେବନନ ଉପରେ ହାମଲା ଜାରି ରହିଛି। ଆଇଡିଏଫ୍ ଯାହା ଲେଖୁଛି ଯେ ଏଲିମିନେଟେଡ୍ ହେଇଛନ୍ତି ମୋହମ୍ମଦ ମୁସା ସାଲା, Ayman Mohammad Nabulsi and Haji Ali Sufi Salah, Hezbollah's field commander of Khami. ଅର୍ଥାତ୍ ଏଠି ଫିଲ୍ଡ କମାଣ୍ଡର, ତିନି ଜଣ ଫିଲ୍ଡ କମାଣ୍ଡରଙ୍କୁ ଆଇଡିଏଫ୍ ହତ୍ୟା କରିଥିବା ବା ନିପାତ କରିଥିବା କନଫର୍ମ କରୁଛି। ଏବଂ ସେ ଲେଖିଛି, "This terrorist detected many terror attacks against Israel. We are responsible the launch of more than 2500 projectiles toward the area of the Golan Heights." ଅର୍ଥାତ୍ ଗୋଲେନ୍ ହାଇଟ୍ସ ଉପରକୁ 2500ରୁ ଅଧିକ ଯେଉଁ ରକେଟ ମାଡ଼ କରାଯାଇଥିଲା, ଏ ତିନି ଜଣଙ୍କର ସେଥିରେ ହାତ ଥିଲା, ଯାହାକୁ ଏଲିମିନେଟ୍ କରିଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଇଏ ପୁରା ଘଟଣା ମୁଁ ଆପଣଙ୍କୁ ଦେଖାଉଥିଲି ଯେ କୋଉଭଳି ଭାବେ ଟ୍ୱିଟରରେ ଲଗାତାର ଅପଡେଟ୍ ଚାଲିଛି। ଖମିନି ନିଜ ଅପଡେଟ୍ ରଖୁଛନ୍ତି। ୟୁଏସ୍ଏ କୁ ହାତ, ୟୁଏସ୍ଏର ହାତ ବା ଆମେରିକାର ହାତ ରକ୍ତରେ ରଞ୍ଜିତ ହୋଇଛି। କୋଉ ଘଟଣା ପାଇଁ? ଯୋଉ ଘଟଣା ଲେବନନ, ଗାଜା ଏବଂ ଫିଲିସ୍ତିନରେ ଚାଲିଛି। ଇସ୍ରାଏଲ ପକ୍ଷରୁ ଯେଉଁ ଆକ୍ରମଣ କରାଯାଉଛି, ଲୋକଙ୍କର ଜୀବନ ଯାଉଛି, ସେମାନଙ୍କର ରକ୍ତରେ ଆମେରିକାର ହାତ ମଧ୍ୟ ରକ୍ତରଞ୍ଜିତ ରହିଛି ବୋଲି ସେ କହୁଛନ୍ତି ଏବଂ ଲଢ଼େଇ ଜାରି ରହିବ ବୋଲି ସେ କହୁଛନ୍ତି। "ଭିକ୍ଟ୍ରି is from ଗଡ୍" ବୋଲି ସେ ଲେଖୁଛନ୍ତି, ଅର୍ଥାତ୍ ଭଗବାନଙ୍କ ଦ୍ୱାରା ବିଜୟ ବୋଲି ଲେଖୁଛନ୍ତି, ଯେଉଁଗୁଡ଼ାକ ସେ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ହସନ ନସରଲ୍ଲାଙ୍କ ଉପରେ ଗୋଟିଏ ଡକୁମେଣ୍ଟାରୀକୁ ମଧ୍ୟ ସେ ପୋଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି, ଖାସ କରି ଲେବନନ ଉପରେ। ଏବଂ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ କଥା କହୁଥିଲି, ଯେଉଁ ଭିଡ଼ିଓରେ ଡୋନାଲ୍ଡ ଟ୍ରମ୍ପ ଜିତିଲା ପରେ ଇସ୍ରାଏଲର ଡିଫେନ୍ସ ଫୋର୍ସ ଖୁସି ମନାଉଥିଲେ। ଅର୍ଥାତ୍ ଇଏ ପୁରା ଘଟଣା ଧୀରେ ଧୀରେ କମ୍ପ୍ଲିକେଟେଡ୍ ହେଇଯାଉଛି ଏବଂ ଯାହା ଖବର ରହୁଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହତ୍ୟା ପାଇଁ ଗୋଟିଏ ଯୋଜନା କରାଯାଇଥିଲା, ଯେଉଁଥିରେ ଇରାନର ହାତ ଥିବା କଥା ସାମ୍ନାକୁ ଆସିଲା ଏବଂ ଆମେରିକା ଅଭିଯୋଗ କରୁଛି ଯେ ଇରାନର ଯେଉଁ ଆଇଆରଜିସି ରହିଛି, ଇରାନର ଯେଉଁ ସୈନ୍ୟ ବିଭାଗ ରହିଛି, ସିଏ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲେ। ଏବଂ ଇଏ ସବୁ ଭିତରେ କୋଉଠି ନା କୋଉଠି ବର୍ତ୍ତମାନ ଗୋଟିଏ କଥା ଆମେ କହିପାରିବା ଯେ ଇରାନର ଆମେରିକା ସହିତ ମଧ୍ୟ ସମ୍ପର୍କ ଖରାପ ହେବାରେ ଲାଗିଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ନିଜ ଶପଥ ନେବା ପୂର୍ବରୁ, ଜାନୁଆରୀ 20 ପୂର୍ବରୁ ସମ୍ଭବତଃ ଗୋଟିଏ ବଡ଼ ଧରଣର ଆକ୍ରମଣ ହୋଇପାରେ ଏବଂ ଏହି ଆକ୍ରମଣ ଇସ୍ରାଏଲ ଇରାନ ଉପରେ କରିପାରେ। କିନ୍ତୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଆମେରିକାରେ ଶପଥ ଗ୍ରହଣ ନେବେ ଏବଂ ତାଙ୍କର ଶାସନ ଆରମ୍ଭ ହେବ, ସମ୍ଭବତଃ ଆମେରିକା ଏବଂ ଇସ୍ରାଏଲ ଉଭୟ ମିଶି ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ଡୋନାଲ୍ଡ ଟ୍ରମ୍ପ ଆଗରୁ କହିଛନ୍ତି ଯେ ଇରାନର ଯେଉଁ ପରମାଣୁ ଗବେଷଣା କେନ୍ଦ୍ର ରହିଛି, ତା ଉପରେ ଆକ୍ରମଣ ହେବା ଦରକାର ଏବଂ ଇରାନକୁ ଅନେକ ଥର ଘୋର ବିରୋଧ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ଆଶା କରାଯାଉଛି ଯେ ସମ୍ଭବତଃ ଜାନୁଆରୀ 20 ପରେ ଗୋଟିଏ ବଡ଼ ଧରଣର ଯୁଦ୍ଧ ଦେଖାଦେଇପାରେ ମିଡିଲ୍ ଇଷ୍ଟରେ, ଯେଉଁ ଯୁଦ୍ଧରେ ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକା ଏବଂ ଅନ୍ୟପଟେ ଇରାନ ରହିବ।